କାନୁନଙ୍କ କଣ୍ଡିସନ ବହୁତ ଖରାପ ହେଇଯାଇଛି। ଆପଣ ଶୀଘ୍ର ଆସନ୍ତୁ। ତାଙ୍କ ହାର୍ଟବିଟ୍ ହଠାତ୍ ଡ୍ରପ୍ କରୁଛି।
କ'ଣ? ଓ ନୋ! ଆସ, ମୋ ସହିତ ଆସ, ଆସ, ଆସ।
ମୋ ହାତ ଫାତ ସବୁ ଆଞ୍ଚୁଡ଼ି ହେଇଗଲାଣି। ଆଉ ମୋ ଦ୍ୱାରା ଆଉ ଏସବୁ ହବନି ନାଇଁ।
ଦି, ତାହେଲେ କ'ଣ ତୁ ସେ ଗୌରୀଠୁ ହାରିଯିବୁ?
ଗୌରୀ ଦିଦି ତ ଏତେବେଳକୁ ମନ୍ଦିରରେ ପହଞ୍ଚି ସାରିବେଣି, ତା ମାନେ ସିଏ ତ ଜିତିଗଲେଣି। ଆପଣ ଯେତିକି କଲେଣି ସେତିକି ବହୁତ। ଏବେ ଚାଲନ୍ତୁ, କିଛି ନହେଲେ ଗୌରୀ ଦିଦିଙ୍କ ସହ ମିଶି ପୂଜା ତ କରିବା।
त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्।
ମୁଁ ଘରକୁ ଯାଇ ତମ ହାତରେ ତେଲ ଲଗେଇଦେବି ଦିଦି, ଆଉ ଦେଖିବ ବହୁତ ଜଲ୍ଦି ତମ ହାତ ଠିକ୍ ହେଇଯିବ।
ହସ୍ପିଟାଲ ମ୍ୟାନେଜମେଣ୍ଟରୁ ମେସେଜ ଆସିଛି, ବାପାଙ୍କ ଦେହ ବହୁତ ସିରିୟସ୍ ହେଇଯାଇଥିଲା, ମାନେ ପୁରାପୁରି ଶେଷ ଅବସ୍ଥା। କିନ୍ତୁ ଏବେ ଚିନ୍ତା କରିବାର କିଛି ନାହିଁ, ବାପା ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି। ଆଉ ଏଇଟା କୌଣସି ଚମତ୍କାରଠୁ କମ୍ ନୁହେଁ। ମୋର ବିଶ୍ୱାସ, ଏ ଚମତ୍କାର ଯଦି ଆଜି ସମ୍ଭବ ହେଇଛି, ତାହେଲେ କେବଳ ଆଉ କେବଳ ଗୌରୀର ଭକ୍ତି ପାଇଁ। ସେ ଦଣ୍ଡ ପ୍ରଣାମ ଠିକ୍ ସେ କଲା, ହାତରେ କର୍ପୂର ଜାଳି ଆଳତି କଲା, କେବଳ ସେଇଥିପାଇଁ, କେବଳ ସେଇଥିପାଇଁ ଆମ ବାପା ଆଜି ମରଣ ମୁହଁରୁ ବଞ୍ଚିକି ଫେରି ଆସିଲେ।
ଗୌରୀ ଦିଦିଙ୍କ ଭକ୍ତି ଦେଖି ଠାକୁର ଆଜି ବାବୁଙ୍କ ଦେହ ଭଲ କରିଦେଲେ।
ଯଦି ୟାର ଭକ୍ତି ପାଇଁ ଡାଡଙ୍କ ଜୀବନ ବଞ୍ଚିଗଲା, ତାହେଲେ ତ ଡାଡ ସେଠୁ ଉଠିକି ଚାଲି ଆସିଥାନ୍ତେ। ଯିଏ ଯାହା ବି କହୁଛ କହୁଥାଅ, ହେଲେ ଗୌରୀ ପାଇଁ ଏସବୁ କିଛି ବି ହେଇନି। ଯଦି କାହା ପାଇଁ ଡାଡଙ୍କ ଜୀବନ ବଞ୍ଚିଛି, ସିଏ ହେଉଛନ୍ତି ଡକ୍ଟର। ଡକ୍ଟର ହିଁ ଡାଡଙ୍କ ଜୀବନ ବଞ୍ଚେଇଛନ୍ତି। ଆଉ ତମର ଯଦି ସେଇ ଭକ୍ତି, ଶ୍ରଦ୍ଧା ଆଉ ପୂଜା ଡ୍ରାମା ସରିଲା, ତାହେଲେ ମୁଁ ଭାବୁଛି ଆମେ ଏବେ ଘରକୁ ଯିବା ଉଚିତ।
କଷ୍ଟ ହେଉଛି ନା ଗୌରୀ? ମୁଁ ଜାଣିଛି, କିନ୍ତୁ ଟିକେ ସହିଯାଅ। ଅନ୍ୟ କାହା କଷ୍ଟ ସହି ନ ପାରୁଥିବା ମଣିଷଟାକୁ ତା ନିଜ କଷ୍ଟ କେତେ ବାଧୁଥିବ ମୁଁ ବୁଝିପାରୁଛି Gauri. I love you Gauri. ମୁଁ ଜାଣିଛି ତୁମ ଭଳି ଏ ଦୁନିଆରେ ଆଉ କେହି ବି ନାହାନ୍ତି ଯିଏ ଅନ୍ୟ କଷ୍ଟକୁ ତା ନିଜ ଦେହକୁ ନେଇଯାଏ।
ଅନ୍ୟ କେହି ନୁହେଁ କେଦାର, ସିଏ ମୋ ବାପା। ଯେକୌଣସି ଝିଅ ହେଇଥିଲେ ବି ତା ବାପା ପାଇଁ ଠିକ୍ ଏମିତି କରିଥାନ୍ତା ଯେମିତି ମୁଁ କଲି। ତଥାପି ମୋ ବାପା ପାରାଲିସିସ୍ରୁ ଠିକ୍ ହେଇପାରିଲେନି। ମୁଁ ତମକୁ କେମିତି କହିବି କେଦାର, ମୋତେ କେତେ କଷ୍ଟ ହେଉଛି।
ଧୈର୍ଯ୍ୟ ରଖ ଗୌରୀ, ତୁମେ ଦେଖିବ ସବୁକିଛି ଠିକ୍ ହେଇଯିବ।
କାବ୍ୟାର ବାପା କାଲି ଘରକୁ ଆସୁଛନ୍ତି। ତା ପୂର୍ବରୁ ମୁଁ ଯଦି ଏମିତି କିଛି କରନ୍ତି, କେଦାର ଗୌରୀ ବଦଳରେ ମୋ ଝିଅ କାବ୍ୟା ସାଙ୍ଗରେ ଘର ସଂସାର କରିବାକୁ ବାଧ୍ୟ ହେଇଯାଆନ୍ତେ, ତାହେଲେ କେତେ ଭଲ ହୁଅନ୍ତା। ମୋତେ କିଛି ନା କିଛି ତ କରିବାକୁ ପଡ଼ିବ। ଚାଲ ଦୁର୍ଗା, ଏବେ ତ କାମରେ ଲାଗିଯା।
ଲୋରା, ବାପାଙ୍କର ଆକ୍ସିଡେଣ୍ଟ ହେଲା, ତାଙ୍କୁ ଆମେ ଭଲ କରିକି ହସ୍ପିଟାଲରୁ ଘରକୁ ନେଇ ଆସିଲୁ, ହେଲେ ତମେ ତମ ବାପ ଘରୁ ଏଯାଏଁ ଆସିପାରିଲନି। ପରିସ୍ଥିତିର ଗମ୍ଭୀରତାଟାକୁ ବୁଝୁଛ ନା ନାହିଁ? ହଁ।
ଆରେ ହଁ, ମୁଁ ଯିବି। ଏତେ ଦିନ ପରେ ବାପ ଘରକୁ ଆସିଲି ତ ସେଇଥିପାଇଁ ଆଉ 2 ଦିନ ଅଟକି ଗଲି। ମୁଁ କ'ଣ ଜାଣିଥିଲି ବାପାଙ୍କର ଏମିତି ହବ ବୋଲି?
ଲୋରା, ଏବେ କାବ୍ୟା ଆଉ ଗୌରୀ ଭିତରେ ତିକ୍ତତା ଆହୁରି ବଢ଼ିଯାଇଛି କେଦାରକୁ ନେଇକି। ଏ ଘରେ ବହୁତ ପ୍ରକାର ଟେନସନ୍ ଚାଲିଛି, ଆଉ ଏପଟେ କାବ୍ୟା ଏମିତି ଗେମ୍ ଖେଳିଛି ଯେ ସବୁ ଡିସିସନର ପାୱାର ମାଙ୍କ ହାତକୁ ଚାଲିଯାଇଛି।
ବିକାଶ, ଏଇଟା ତମ ପାଇଁ ଆଉ ମୋ ପାଇଁ ତ ବହୁତ ଖରାପ ଖବର।
ହଁ।
ଏବେ ମା ବି ଆମ ବିରୁଦ୍ଧରେ, କାରଣ ଆମେ ଗୌରୀର ସାଇଡ୍ରେ ଅଛନ୍ତି।
ଦେଖ ଲୋରା, ଏବେ ଏସବୁ କଥା ହେବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ତମେ ଗୋଟେ କାମ କର, ତମେ ଯେତେ ଶୀଘ୍ର ପାରୁଛ ପଳେଇ ଆସ। ଆମେ ଘରେ ବସିକି ଏ ବିଷୟରେ ଆରାମସେ କଥା ହେବା, କ'ଣ କରିପାରିବା କ'ଣ ନାହିଁ। ଓକେ, ରହିଲି। ଏକ୍ସକ୍ୟୁଜ୍ ମି, କିଏ ଆପଣ? ଆପଣ ଏମିତି କେମିତି ଆମ ଘର ଭିତରକୁ ପଶି ଆସୁଛନ୍ତି?
ତମେ ଏଠି?
One second Kedar.
ତମେ ୟାଙ୍କୁ ଜାଣିଛ?
ଡକା ହେଇଛି, ସେଥିପାଇଁ ଏଠିକି ଆସିଛି। ଡକା ନ ହେଇଥିଲେ ଇନ୍ଦ୍ରାଣୀ କୁଆଡ଼େ ଯିବାକୁ ମନ ବଳାଏନି କି ଘରୁ ପାଦ ବି କାଢ଼େନି।
ମୁଁ ତ କିଛି ବୁଝିପାରୁନି, କିଏ ଇଏ? ୟାଙ୍କୁ ଏଠିକି କିଏ ଡାକିଛି ଆଉ କାହିଁକି ଡାକିଛି?
ତାଙ୍କୁ ମୁଁ ଡାକିଛି। ତୋ ବାପାଙ୍କ ପାଇଁ ତାଙ୍କ ସହିତ ଆମ ସମ୍ପର୍କ ଗଢ଼ି ଉଠିଛି, କିନ୍ତୁ ସେ ତୋ ବାପାଙ୍କ ପାଇଁ ନୁହଁ, ମୁଁ ଡାକିଛି ବୋଲି ଆସିଛନ୍ତି।
ମୋତେ ଆପଣ ଏଠିକି ଡାକିଥିବାରୁ ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ଏମିତିରେ ଗୌରୀର ଘର ସଂସାର ଦେଖିବାକୁ ମୋର ଭାରି ଇଚ୍ଛା ଥିଲା, ଆଉ ତାପରେ ବି ଗୌରୀ କଥା ମୋର ବହୁତ ମନେ ପଡ଼ୁଥିଲା।
ମାଉସୀ ଏଠିକି ଆସିଛନ୍ତି ବୋଲି ଗୌରୀ ଜାଣିଛନ୍ତି? ମାନେ ମୋ କହିବା କଥା,
ମୁଁ ତାଙ୍କୁ ଏଠି ଡାକିଛି ମାନେ ସେ ମୋ ଅତିଥି, ଆଉ ମୋ ଅତିଥିକୁ ଡାକିବା ପାଇଁ ମୁଁ ଆଉ କାହାକୁ ଜଣେଇବା ଜରୁରୀ ବୋଲି ଭାବେ ନା।
ଆପଣ ଏକଦମ ଠିକ କହିଛନ୍ତି। ଘରେ ଶାସନ ଡୋରକୁ ହାତ ମୁଠାରେ କଷିକି ଧରିବା ଦରକାର, ନହେଲେ ମୁଠା ଥରେ ଖୋଲିଗଲେ ଆଉ ମୂଲ୍ୟ ରହେ ନା।
ମତେ କିଏ ଟିକେ କହିବ କି ଇଏ କିଏ?
ଆରେ ଏତେ ଉଚ୍ଛନ୍ନ କାହିଁକି ହଉଛ? ମୁଁ କହିଦଉଛି ମୁଁ କିଏ, ଟିକେ ଧୈର୍ଯ୍ୟ ତ ଧର।
କ'ଣ କହୁଛି? ଗୌରୀଙ୍କୁ ପାଳିଥିଲେ ବୋଲି ମୁଁ ୟାଙ୍କୁ ମା ଭାବୁଥିଲି, କିନ୍ତୁ ମୁଁ ଜାଣିଛି ଏ ମାଉସୀ ଗୌରୀ ଉପରେ କ'ଣ କ'ଣ ଅତ୍ୟାଚାର ନ କରିଛନ୍ତି। କିନ୍ତୁ ମଉସାଙ୍କୁ ମୁଁ ସମ୍ମାନ ଦିଏ ବୋଲି ଚୁପ୍ ରହିଛି।
ଗୌରୀକୁ ପାଳି ପୋଷି ବଡ଼ କରିଛି ଯିଏ, ମୁଁ ହଉଛି ସିଏ। ମୁଁ ଶୁଣିଲି ଆଜିକାଲି ଗୌରୀ ବହୁତ ଧନ ସମ୍ପତ୍ତିର ମାଲିକିଆଣି, ତ ଟିକେ ଦେଖିବାକୁ ଚାଲି ଆସିଲି। ଆଉ
ଗୋଟେ ମା ସବୁଠୁ ବେଶୀ ସେତେବେଳେ ଖୁସି ହୁଏ ଯେତେବେଳେ ତା ପିଲାମାନଙ୍କୁ ସେ ଖୁସିରେ ଦେଖେ, ଆଉ ସେଇଥିପାଇଁ ମୁଁ ଇନ୍ଦ୍ରାଣୀଙ୍କ ଠିକଣା ଆଣି ତାଙ୍କୁ ଏଠିକି ଡକେଇଛି। ଆଉ ମୁଁ ଭାବୁଛି ଇନ୍ଦ୍ରାଣୀ ଦେବୀ ଏଠିକି ଆସିଛନ୍ତି ବୋଲି କାହାର କିଛି ଆପତ୍ତି ନଥିବ।
ଦୁର୍ଗା ମ୍ୟାଡାମ ମୋତେ କେଦାର ଆଉ ଗୌରୀକୁ ଅଲଗା କରିବା ପାଇଁ ଏଠିକି ଡାକିକି ଆଣିଲେ, ଆଉ କହିଲେ ମୁଁ ଯଦି ଏ କାମ କରିଦିଏ ତାହେଲେ ଗୌରୀ ଭାଗର ସବୁ ସମ୍ପତ୍ତି ମୋ ନାଁରେ କରିଦେବେ। ମୋତେ ଯେକୌଣସି ମତେ ତାଙ୍କ କାମ କରିବାକୁ ପଡ଼ିବ।
ଜଲ୍ଦି ତଳକୁ ଆସିଲୁ, ତଳେ ପୁରା ହେଭି ଡ୍ରାମା ଚାଲିଛି, ଜଲ୍ଦି ଆ ତୁ। ଦିଦି, ତୁ ଯଦି ଡେରି କରିବୁ, ସେ ସ୍ତ୍ରୀ ଲୋକକୁ ଦେଖିକି ଗୌରୀର ଯୋଉ ଅବସ୍ଥା, ଆମେ ସେଇଟା ଆଉ ଦେଖିପାରିବୁନି। ତୁ ଜଲ୍ଦି ଚାଲ, ମୁଁ ଲିଟରାଲି ଏଇଟା ମିସ୍ କରିବାକୁ ଚାହୁଁନି, ଜଲ୍ଦି ଆ।
ନା ମୁଁ ତତେ କେବେ ଭଲ ପାଉଥିଲି ନା ଆଜି ପାଉଛି। ତୁ ଯେତେ ଜଲ୍ଦି ପାରୁଛୁ, ତୁ ଯେତେ ଜଲ୍ଦି ପାରୁଛୁ ଏ ଘର ଛାଡ଼ି ଚାଲିଯା।
ତମେ କେମିତି ଅଛ ମା? ଅମରେଶ ଭାଇ, ସମରେଶ ଭାଇ ଭଲ ଅଛନ୍ତି? ସେମାନେ ତମ ସହିତ ଆସିଲେନି?
ଏକାଥରକେ ଏତେ କଥା କେମିତି ପଚାରି ପାରୁଛୁ? ବକ୍ ବକ୍ ହବାର ଅଭ୍ୟାସ ତୋର ଏପର୍ଯ୍ୟନ୍ତ ବି ଯାଇନି। ଗୋଟି ଗୋଟିକି କହିଲେ ଚଳିବନି?
ମା ମୋ ସାଙ୍ଗରେ କେତେ ସ୍ନେହରେ କଥା ହଉଛନ୍ତି।
ବହୁତ ଦିନ ପରେ ଯେତେବେଳେ ଝିଅ ମାଆକୁ ଦେଖେ, ତା ମନରେ ଥିବା ଅନେକ କଥାକୁ ସେ ତା ମାଆକୁ ପଚାରି ବସେ, ମନ ଖୋଲି କଥା ହେବାକୁ ଚେଷ୍ଟା କରେ। କିନ୍ତୁ ଆପଣ ଗୌରୀକୁ ଦେଖିକି ଖୁସି ଅଛନ୍ତି, କାହିଁ ସେମିତି କିଛି ଲାଗୁନି ତ?
ସେ ବେକାର କଥା ଗୁଡ଼ା କହନି। ନିଜ ଝିଅକୁ ଦେଖି କୋଉ ମା ଖୁସି ନଥାଏ? ମୁଁ ଭାବୁଛି ଇନ୍ଦ୍ରାଣୀ ଦେବୀ ବହୁତ ଖୁସି ଥିବେ।
ମୁଁ ଭଲ ଝିଅ ଦିଟା ଆଣିକି ସମରେଶ ଆଉ ଅମରେଶଙ୍କର ବାହାଘର କରେଇ ଦେଇଛି। ସେମାନେ ଦି ଜଣ ଏବେ ତାଙ୍କ ଘର ସଂସାରରେ ବହୁତ ଖୁସିରେ ଅଛନ୍ତି। ମୋ ଦି ବୋହୂ କୁଟାକୁ ଦିଖଣ୍ଡ କରିବାକୁ ଦିଅନ୍ତିନି, ସେମାନେ ବହୁତ ଗୁଣର। ତେଣୁ ମୁଁ ଭାବିଲି ଦୁର୍ଗା ଦେବୀ ଯେତେବେଳେ ମୋତେ ତାଙ୍କ ଘରକୁ ଡାକିଛନ୍ତି ତ ମୁଁ ଟିକେ ବୁଲି ପଳେଇ ଆସିଲି। ଗୌରୀ, ମୁଁ ଠିକ କହିଲି ନା ମା?
ଏକଦମ ଠିକ କହିଛ। ତମର ଯୋଉ ପର୍ଯ୍ୟନ୍ତ ଇଚ୍ଛା ସେଇ ପର୍ଯ୍ୟନ୍ତ ଏଠି ରହିପାରିବ, ଆମର କାହାର ସମସ୍ୟା ନାହିଁ।
ସମସ୍ୟା ହେଲେ ବି କ'ଣ କରିବି? ହେଁସରେ ଧାନ ଶୁଖେଇକି କିଏ କ'ଣ ଖରାକୁ ଡରେ? ସବୁ ସମ୍ଭାଳିବାକୁ ପଡ଼ିବ, ସବୁ କଥା ପିଠେଇ ନେବାକୁ ପଡ଼ିବ। ଝିଅ ଘର ତ, ଆଉ କ'ଣ କାହା ଘର ହେଇଛି? ମୋର ଗୋଟେ ସମସ୍ୟା ହେଲା, ମୋ କଥା ଗୁଡ଼ା ଭାରି କଡ଼ା, ହେଲେ ମୋ ମନଟା ସତେ କଅଁଳିଆ ବାଡ଼ି ଖଡ଼ା।
ମମି ତ ମୋତେ କହିଥିଲେ କି ସେ ଯେମିତି ହେଲେ ବି ସେ ଗୌରୀକୁ ମୋ ରାସ୍ତାରୁ ହଟେଇ ଦେବେ। ବୋଧେ ସେଇଥିପାଇଁ ଏ ସ୍ତ୍ରୀ ଲୋକଟାକୁ ଡାକିଛନ୍ତି। ଆଉ ମୋତେ ଯାହା ଲାଗୁଛି ଆଉ ମୁଁ ଯାହା ଦେଖୁଛି, ଏ ବହୁତ ବଢ଼ିଆ ଖେଳ କରିବ।
ହଁ ଦିଦି, ମୋତେ ବି ଠିକ୍ ସେଇଆ ଲାଗୁଛି। ଇଏ ଆମ ଗେମ୍ ପକ୍କା ଇଜି କରିଦେବ। ଏ ଲୋକଟା ପକ୍କା ଖଣ୍ଡେ।
ମା, ତମେ ଏଠି ରହିବ, ଏଇଟା ତ ମୋ ପାଇଁ ବଡ଼ ସୌଭାଗ୍ୟର କଥା। ମୋତେ ତମ ସେବା କରିବାର ସୁଯୋଗ ମିଳିବ। ମା, ତମେ ଯେତେ ଦିନ ଚାହିଁବ ଏଠି ରହିପାରିବ। ମୁଁ ତମକୁ ଟିକେ ବି କଷ୍ଟ ଉଠେଇବାକୁ ଦେବିନି।
ଜାଣିନି କାହିଁକି ମୋର ମାଉସୀଙ୍କ କଥା ଉପରେ ଟିକିଏ ବି ବିଶ୍ୱାସ ହେଉନି। ସେ ନିଶ୍ଚୟ ଆଉ କିଛି ଉଦ୍ଦେଶ୍ୟରେ ଏଠିକି ଆସିଛନ୍ତି। ମୋତେ ପୁରା ସଜାଗ ରହିବାକୁ ପଡ଼ିବ।